Hello friend, welcome to my channel. ଦେଖନ୍ତୁ, ଇପିଏଫ୍ଓକୁ ନେଇକି ପୁଣି ଆସିଛି ବହୁତ ବଡ଼ ଅପଡ଼େଟ୍। କ'ଣ ରହିଛି ଏଇ ଅପଡ଼େଟ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି, ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭଲ ଯଦି ନ ଲାଗେ, ଯଦି କିଛି କମେଣ୍ଟ କରିବାର ଥାଏ, ଆପଣମାନେ କମେଣ୍ଟ ମଧ୍ୟ କରିକି ମୋତେ ଜଣାଇ ପାରିବେ କେମିତିଆକୁ ଆପଣମାନେ କେଉଁ ଟାଇପ୍ର ଚାହୁଁଛନ୍ତି ଆଉ କେଉଁ ଟାଇପ୍ର ନ୍ୟୁଜ୍ ଆପଣମାନଙ୍କୁ ଦରକାର। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ରହିଛି ଇପିଏଫ୍କୁ ନେଇକି ଏଇ। Hello guys, welcome to my channel. ଦେଖନ୍ତୁ, ଇପିଏଫ୍ ଉପରେ କ'ଣ ଅଛି ପୁଣି ଗୋଟେ ବଡ଼ ଅପଡ଼େଟ୍। ଦେଖନ୍ତୁ, ପିଏଫ୍ ସୁଧହାରକୁ ନେଇ ଇପିଏଫ୍ର ବଡ଼ ନିଷ୍ପତ୍ତି, କେତେ ମିଳିବ ଲାଭ ଜାଣନ୍ତୁ। ଅବସର ପାଣ୍ଠି ସଂସ୍ଥା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନର ବୈଠକ ଆଜି, ଯେମିତିକି 28 ଫେବୃଆରୀ, ଗତ 28 ଫେବୃଆରୀ ଦିନଟା ଅନୁଷ୍ଠିତ ହୋଇଥିଲା, ଅନୁଷ୍ଠିତ ହେଉଛି, ଯେଉଁଥିରେ କି ପିଏଫ୍ର ସୁଧହାର ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ପିଏଫ୍ର ସୁଧହାର କେତେ ରହିବ ତାପରେ ନିଷ୍ପତ୍ତି ନିଆଯାଇଛି। ଆଉ କ'ଣ ରହିଛି ଏହାର ନିଷ୍ପତ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହୁଛି। ଇପିଏଫ୍ 2024-25 ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ପାଣ୍ଠି ଜମା ଉପରେ 8.25% ସୁଧହାର ସ୍ଥିର କରିଛି। ଓକେ, ବଜାର ଏବଂ ବଣ୍ଡ ଉପଜ ହ୍ରାସ ମଧ୍ୟରେ ଇପିଏଫ୍ର ହାର ସେଇ 8.25, 8.25ର ସ୍ଥିର ହୋଇ ରହିଛି। ଆଜି ଆର୍ଥିକ ବର୍ଷ 2024-25 ପାଇଁ ସୁଧହାର ନିଷ୍ପତ୍ତି ନେବା ପାଇଁ ଅବସର ପାଣ୍ଠି ସ୍ଥିର ସଂସ୍ଥାର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ଼, ଯେଉଁଟାକି ସିବିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅବସର ପାଣ୍ଠି ସଂସ୍ଥା କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟାକି ଇପିଏଫ୍ଓ, ଶୁକ୍ରବାର ଦିନ 2024-25 ପାଇଁ କର୍ମଚାରୀ ଭବିଷ୍ୟତ ନିଧି, ଯେଉଁଟାକି ଇପିଏଫ୍ ଜମା ଉପରେ ସୁଧହାର 8.2%, 8.25% ବଜାୟ ରଖିଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ ଫେବୃଆରୀ 2024ରେ ଇପିଏଫ୍ ଉପରେ ସୁଧହାର 2022-23ରେ ଯେଉଁଟାକି 8.15%ରୁ 2024ରେ 8 ପଏଣ୍ଟ 2023-24ରେ 8.25 225କୁ ପ୍ରତିଶତକୁ ସାମାନ୍ୟ ବୃଦ୍ଧି କରିଥିଲା। ଇପିଏଫ୍ଓ ମାର୍ଚ୍ଚ 2022ରେ ଏହାର 7 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଇପିଏଫ୍ ସୁଧହାର 2021-22 ପାଇଁ 4 ଦଶନ୍ଧିର ସର୍ବନିମ୍ନ 8.10%କୁ ହ୍ରାସ କରିଥିଲା, ଯାହା 2021 ମାନେ 20-21ରେ 8.50କୁ ପ୍ରତିଶତ ବଢ଼ିଥିଲା। ଓକେ, 2020-21 ପାଇଁ ଇପିଏଫ୍ ଉପରେ ସୁଧହାର 8.10% ଥିଲା। ଏହା 77-78 ମସିହା ପରେ ସର୍ବନିମ୍ନ, ଯେତେବେଳେ ଇପିଏଫ୍ ସୁଧହାର 8% ଥିଲା। ଗତ 8 ବର୍ଷ ମଧ୍ୟରେ ଇପିଏଫ୍ ସୁଧହାର ପରିବର୍ତ୍ତନ ଆସିଛି। 2016-17ରେ ଏହାର ହାର 8.65 ବା 8.65% ଥିଲା। 2023-24ରେ ସରକାର ସୁଧହାର 8.25%କୁ ସ୍ଥିର କରିଥିଲେ। ତାମାନେ 2023-24ରେ ଏହାକୁ ପୁଣି କମ୍ କରିଦେଇଥିଲେ। ଗତ 8 ବର୍ଷ ମଧ୍ୟରେ ପିଏଫ୍ ଉପରେ କେତେ ହାର ସୁଧ ମିଳୁଛି, ତାପରେ ଟିକେ ନଜର ପକାନ୍ତୁ। 16-17ରେ ଦେଖନ୍ତୁ 8.6% ଥିଲା, 17-18ରେ ଥିଲା 8.55, 18-19ରେ ଥିଲା 8.65, 19-20ରେ ଥିଲା 8.50, 20-21ରେ ଥିଲା 8.50, 21-22ରେ ଥିଲା 8.10, 22-23ରେ ଥିଲା 8.15, 23-24 ଥିଲା 8.25, 24-25ରେ ମଧ୍ୟ 8.25। ତାମାନେ ଆଗରୁ ଯେଉଁ ଯେତେ ପ୍ରତିଶତ ବୃଦ୍ଧି ପାଉଥିଲା, ଏବେ ସେଇଟା ଏବେ କମିଯାଇଛି। ଯେମିତିକି ଦେଖନ୍ତୁ, 16-17ରେ ଥିଲା 8.65, ତାପରେ 17-18 ଥିଲା 8.55, ପୁଣି 19ରେ 8.65, ତାପରେ 19-20ରେ ବି 8.50 ଥିଲା, 21ରେ ବି 50 ଥିଲା। କିନ୍ତୁ 21-22ରେ ଯେତେବେଳେ କମିଯାଇଥିଲା 8.10 ହେଇଯାଇଥିଲା, ତାପରେ ବଢ଼ି ବଢ଼ି 8.25କୁ ପହଞ୍ଚିଛି। ଆଉ 2024-25 ପାଇଁ ମଧ୍ୟ ଯେମିତି 8.25 ଅଛି। ଓକେ, ଏକ ସୂତ୍ର ଅନୁଯାୟୀ ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ବା ସିବିଟି ଶୁକ୍ରବାର ଏହି ବୈଠକରେ 2024-25 ପାଇଁ ଇପିଏଫ୍ ଉପରେ 8.25% ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। 2020-21 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଜମା ଉପରେ 8.50% ସୁଧହାର ମାର୍ଚ୍ଚ 2021ରେ ସିବିଟି ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା। ସିବିଟି ନିଷ୍ପତ୍ତି ପରେ 2024-25 ପାଇଁ ଇପିଏଫ୍ ଜମା ଉପରେ ସୁଧ ହାର ଅର୍ଥ ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠାଯିବା। ସରକାରଙ୍କ ଅନୁମୋଦନ ପରେ 2024-25 ପାଇଁ ଇପିଏଫ୍ ଉପରେ ସୁଧ ହାର ଇପିଏଫ୍ଓର 7 କୋଟିରୁ ଅଧିକ ଗ୍ରାହକଙ୍କ ଆକାଉଣ୍ଟକୁ ଜମା କରାଯିବ। ଅର୍ଥ ମନ୍ତ୍ରାଳୟ ମାଧ୍ୟମରେ ସରକାରଙ୍କ ଅନୁମୋଦନ ପରେ ହିଁ ଇପିଏଫ୍ର ସୁଧ ହାର ପ୍ରଦାନ କରାଯାଏ। ଦେଖନ୍ତୁ, ଇଏ ଥିଲା ଇପିଏଫ୍ ସୁଧହାରକୁ ନେଇ ଆସିଥିବା ବଡ଼ ଅପଡ଼େଟ୍, ବଡ଼ ନିଷ୍ପତ୍ତି, ଯାହାକି ଆପଣମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚାଇବାର ଥିଲା, ପହଞ୍ଚାଇଲି। ଯେଉଁମାନେ ସରକାରୀ ସ୍କିମ୍ ଆଉ ଭଲ ଭଲ ନ୍ୟୁଜ୍, ମାନେ ଭଲ ଭଲ ଅପଡ଼େଟ୍ ବିଷୟରେ ପାଇବା ପାଇଁ ଚାହୁଁଛନ୍ତି ସ୍କିମ୍ ବିଷୟରେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ, ଆମ ସହିତ ଯୋଡ଼ି ରହିଥାନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ଆହୁରି ବହୁତ ଗୁଡ଼ିଏ ସ୍କିମ୍ ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଛି, ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଆପଣମାନେ ସେସବୁ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ସେସବୁ ସ୍କିମ୍ ବିଷୟରେ ଜାଣି ତା'ର ମଧ୍ୟ ଲାଭ ପାଆନ୍ତୁ। ଓକେ,